ପୁଣି ଥରେ ଭୁବନେଶ୍ୱରକୁ ଫେରିଛି ପଥୋତ୍ସବ ବା ରାହଗିରି। ରବିବାରଠାରୁ ଏହା ଆରମ୍ଭ ହୋଇଛି। ରାହଗିରିର ଭରପୁର ମଜା ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରର ମେୟର ସୁଲୋଚନା ଦାସଙ୍କ ସମେତ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସାମାଜିକ ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱର କମିଶନର ବିଜୟ ଅମୃତ କୁଲାଙ୍ଗେ ସମେତ ସମସ୍ତ ବିଧାୟକ ଓ କର୍ପୋରେଟରମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ପଥୋତ୍ସବରେ ହକିର ମାସ୍କଟ ରାହଗିରିକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଉପସ୍ଥିତ ଅତିଥି ରଙ୍ଗୀନ ବେଲୁନ ଉଡ଼ାଇ ପୁରା ପଥୋତ୍ସବକୁ ଯେତିକି ରଙ୍ଗୀନ କରିଥିଲେ, ସ୍ମାର୍ଟ ଜନପଥରେ ଲୋକମାନଙ୍କର ସେତିକି ଗହଳି ଲାଗିଥିଲା। ଆଉ ଦୀର୍ଘ 2 ବର୍ଷ ପରେ ଏଭଳି ମାହୋଲ ଭୁବନେଶ୍ୱରକୁ ଫେରିଥିବା ବେଳେ ପଥୋତ୍ସବରେ ସକାଳୁ ସକାଳୁ ରାଜଧାନୀବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମରେ ଝୁମିଛନ୍ତି ରାଜଧାନୀବାସୀ। ମିନି ମାରାଥନ ସହ ରାଜରାସ୍ତାରେ ଖେଳକୁଦ, ନାଚ, ଜିମ୍, ସାଇକେଲିଂ, ଚିତ୍ରାଙ୍କନ ଭଳି କାର୍ଯ୍ୟକ୍ରମ ହୋଇଥିବା ବେଳେ ରାଜଧାନୀବାସୀ ଏହାର ମଜା ଉଠାଇଛନ୍ତି। ଖାଲି ସେତିକି ନୁହେଁ, ଆମ ସଂସ୍କୃତି, ପରମ୍ପରା ଓ ପ୍ରତିଭାର ବିକାଶ ପାଇଁ ଓଡ଼ିଶାରୁ ଆରମ୍ଭ କରି ରକ୍ ବ୍ୟାଣ୍ଡ ପର୍ଯ୍ୟନ୍ତ ଓ ଭଜନରୁ ଆରମ୍ଭ କରି ରିମିକ୍ସ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଭୁବନେଶ୍ୱର ସମେତ ବାହାର ପର୍ଯ୍ୟଟକମାନଙ୍କୁ ବି ଏକ ନିଆରା ଅନୁଭୂତି ଦେଇଛି। ହକିର ପ୍ରଚାର ପ୍ରସାର ପାଇଁ ହେଉ ପଛେ ପୁଣି ଥରେ ରାହଗିରି ଆରମ୍ଭ ହୋଇଥିବା ବେଳେ ଏହା ବିଭିନ୍ନ ବର୍ଗଙ୍କ ମଧ୍ୟରେ ଏକାଧିକ ପ୍ରତିଯୋଗିତା ସହ ଖୁସି ଆଣିଦେଇଥିଲା। ଏହାକୁ ନେଇ ଭୁବନେଶ୍ୱରର ରାଜରାସ୍ତା ଜନଗହଳିପୂର୍ଣ୍ଣ ଥିଲା।
ଯୋଉ ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଏବଂ ଟ୍ରଫି ମଧ୍ୟ ଆସୁଛି?
ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁ ଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଟା କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ହେଇଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ବର୍ତ୍ତମାନ ସବୁଠି ଉତ୍ସବର ମହଲ ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ଜନସାଧାରଣ, ଯୁବ, ଛାତ୍ର ସମସ୍ତେ ଯେଉଁ ଅଛନ୍ତି, ସେମାନେ ଆଜି ଏଇଠି ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ମାସେ ନୁହେଁ, ଆହୁରି ଅଧିକ ଦିନ କଣ୍ଟିନ୍ୟୁ କରୁ। ତା ଭିତରେ ଆମେ ଏଇ ଯେଉଁ ଫେଷ୍ଟିଭିଟି ମୋଡ଼ରେ କେବଳ ଭୁଲିଯିବାନି ଯେ ସହରରେ କେବଳ ଆମେ ଉତ୍ସବ ମୁଖର ହୋଇ ରହିବା। ତା ସହିତ ଏଇ ଯେଉଁ ବାହାରୁ 16ଟା ଦେଶରୁ ଆସିବେ ପ୍ଲେୟାର୍ସ, ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକମାନେ ଆସିବେ, ସେମାନେ ଓଡ଼ିଶାକୁ ଦେଖିବେ। ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି ସାରା ବିଶ୍ୱରେ, ତାକୁ ଦେଖିବା ପାଇଁ ଆମେ ପର୍ଯ୍ୟାପ୍ତ ସୃଷ୍ଟି କରିବା, ଅପରଚ୍ୟୁନିଟି ସୃଷ୍ଟି କରିବା। ତା ସହିତ ଏଠି କଳା ସଂସ୍କୃତିକୁ ଆମେ ସୋକେସ୍ କରିବା, ଫୁଡ଼୍ କଲଚର୍ ଯାହା ଆମର ଯାନିଯାତ୍ରା, ପର୍ବପର୍ବାଣୀ, ତାକୁ ଆମେ ସୋକେସ୍ କରିବା। ତା ଭିତରେ ଆମେ କେବଳ ଗୋଟିଏ କଥା ମୁଁ ଅନୁରୋଧ କରିବି, ସମସ୍ତେ ତା ଭିତରେ ସୁରକ୍ଷା ଏବଂ ସ୍ୱଚ୍ଛତା ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏବଂ ଆଜି ଆମର ବିଶ୍ୱକପ୍ ଯେଉଁ ହକିର ବିଶ୍ୱକପ୍ ଟୁର୍ କରିଥିଲା 16ଟି ରାଜ୍ୟ, ତାପରେ ଆଜି ଓଡ଼ିଶାକୁ ଫେରୁଛି। ଭୁବନେଶ୍ୱରଠାରେ ତାକୁ ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 30ଟି ଗୋଟି ଜିଲ୍ଲାକୁ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ କେଉଁଠି କଳା ସଂସ୍କୃତି, ମନ୍ଦିର, ଏଇ ଯେଉଁ ବିଭିନ୍ନ ଜାଗାରେ ଲୋକେସନକୁ ଆମେ ସୋକେସ୍ କରିବା ଏବଂ ସେଇ କପ୍ଟି ମଧ୍ୟ 30ଟାକ ଜିଲ୍ଲା ଟୁର୍ କରିବ। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସମୟ ହୋଇ ରହିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ନିଶ୍ଚିତ ଇଏ ତ ସବୁ ସ୍ୱାଗତଯୋଗ୍ୟ ପକ୍ଷତ ସ୍ୱାଗତ କରିବା କଥା, କିନ୍ତୁ ସବୁଠୁ ଉପରେ ଗୋଟେ କଥା ଆସୁଛି ଯେ ଅଫଲାଇନରେ ଟିକେଟ୍ ମିଳୁନି ଇଣ୍ଡିଆର ଲୋକ ନିଶ୍ଚୟ ପ୍ରଶଂସା, ଯେଉଁମାନେ କ୍ରୀଡ଼ା ପ୍ରଶଂସକ ଅଛନ୍ତି।
ଦେଖନ୍ତୁ, ସବୁବେଳେ ଯେତେ ବଡ଼ ଷ୍ଟାଡିୟମ୍ ହେଲେ, ଆପଣ ବିଶ୍ୱରେ ଯେତେ ବଡ଼ ଷ୍ଟାଡିୟମ୍ ହେଲେ ବି ଦର୍ଶକ ତାଠାରୁ ଅଧିକା ରହିବ ମାନେ ତାର ଲିମିଟେସନ୍ ଅଛି। 20,000, 25,000, 30,000, ଷ୍ଟାଡିୟମର ଯେତିକି ସିଟ୍ କାପାସିଟି ଯେତିକି ଅଛି ସେତିକି ଟିକେଟ୍, ତାଠୁ ତ ଅଧିକା ଟିକେଟ୍ ଆମେ ଦେଇପାରିବୁ ନାହିଁ।
କ'ଣ ପାଇଁ ମିଳୁନି ବୋଲି ପ୍ରଶ୍ନ?
ଅଫଲାଇନ୍ ଟିକେଟ୍ ସରିଯାଇଛି, ଅଫଲାଇନ୍ ମିଳୁନି ବୋଲି ସେଟା ଭୁଲ କଥା।
କହୁଛନ୍ତି।
ନାଇଁ, କହୁଛନ୍ତି ନୁହଁ, ଅଫଲାଇନ୍ ଆମର, ମୁଁ ଆପଣଙ୍କୁ ଆଉ ଥରେ ସେ ଡେଟା ଦେଉଛି, ଆମର 15,000 ପାଖାପାଖି ସିଟିଂ କାପାସିଟି ହେଲା କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱର ଏବଂ ନୂଆ କରି ଯେଉଁ ଷ୍ଟାଡିୟମ୍ ହେଇଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାର କାପାସିଟି ପାଖାପାଖି 20,000 ଅଛି। ତେଣୁ ଆମର ଅନଲାଇନ୍, ଅଫଲାଇନ୍ ଏବଂ ଯେଉଁ ଅଫିସିଆଲ ତାଙ୍କ ପାଇଁ ସବୁ ସେଟା ସିଷ୍ଟମ୍ କରାଯାଇଛି। ଧନ୍ୟବାଦ।
Thank you.
ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଉଦ୍ଘାଟନ ସହିତ ହକି ପାଇଁ ମଧ୍ୟ ଆଜି ଆରମ୍ଭ ହୋଇଛି ପ୍ରୟାସ।
ମୁଁ ପ୍ରଥମେ ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରବାସୀ ଯାହା ଚାହୁଁଥିଲେ ପଥୋତ୍ସବ, ସେ ପଥୋତ୍ସବ ଆଜି କୋଭିଡ଼ର 2 ବର୍ଷ ଗ୍ୟାପ୍ ପରେ ପୁଣି ଫେରିଆସିଛି, ପାଖାପାଖି 3 ବର୍ଷ ପରେ ଫେରିଛି। ତେଣୁ ସମସ୍ତଙ୍କୁ ମୋର ସେଥିପାଇଁ ମଧ୍ୟ ଶୁଭେଚ୍ଛା। ସମସ୍ତେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଆଜି ୱାର୍ଲଡ଼ କପ୍ ହକିର ଟ୍ରଫି ମଧ୍ୟ ଆସୁଛି। ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ସେଲିବ୍ରେସନ୍ର ମୁଡ୍ ରହିଛି। ପୁରା ସହର ଆଜି ସେଲିବ୍ରେସନ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ସେମାନଙ୍କ ମନରେ ଯେଉଁ ଥିଲା ଯେ ପଥୋତ୍ସବ ହେଇପାରିବ କି ନ ହେଇପାରିବ, ତାହା ଆଜି ଦୂର ହେଇଯାଇଛି। ତେଣୁ ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ଏଇଟା ଗୋଟେ ପ୍ଲାଟଫର୍ମ, ଯାହାର ବି ଯାହା ଟ୍ୟାଲେଣ୍ଟ ରହିଛି ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଭୁବନେଶ୍ୱର ହେଉଛି ୱାର୍ଲଡର ପ୍ରଥମ ସିଟି ଯିଏକି ଯେଉଁଥିରେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଉଛି। ତେଣୁ ତାକୁ ନେଇକି ମଧ୍ୟ ଆମେ ଗର୍ବ କରିବା। ଆଜି ଟ୍ରଫି ଆସୁଛି, ଏୟାରପୋର୍ଟରେ 11:30 ସୁଦ୍ଧା ପହଞ୍ଚିବ, 5ଟା ଜାଗାକୁ ଯିବ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯିବ ଏୟାରପୋର୍ଟ ପରେ, ତାପରେ ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ ସୋଆ, ସୋଆ ୟୁନିଭର୍ସିଟି ପରେ କିଟ୍ ୟୁନିଭର୍ସିଟି, ସେଇଠୁ ସରିକି ନୟାଗଡ଼ ଯିବ। ତେଣୁ ପୁରା ହୋଲ୍ ଡେ ସେଲିବ୍ରେସନ୍ ଅଛି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଗର୍ବ କରିବା ସହିତ ଆକୁ ନେଇକି ଏନ୍ଜୟ କରନ୍ତୁ। ଆଉ ପଥୋତ୍ସବ ରହିଛି ସବୁ ପ୍ରକାର ଲୋକଙ୍କ ପାଇଁ, ଯେମିତି ମାଆମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ଏବଂ ପିଲାଙ୍କ ପାଇଁ ତ ସବୁକିଛି ରହିଛି। ଷ୍ଟୁଡେଣ୍ଟ ସମସ୍ତେ ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ।
ମ୍ୟାଡ଼ାମ୍, ଥିମ୍ ସଙ୍ଗ ଥିଲା ଖେଳ ହବ ପୁରା ଭୁବନ ସାରା ଇଣ୍ଡିଆ ଖେଳିବ।
ଇଏ ୱାର୍ଲଡ କପ୍ ହକି, ତେଣୁ କେବଳ ଓଡ଼ିଶା ନୁହେଁ, ପୁରା ଇଣ୍ଡିଆ ହିଁ ଖେଳିବ ଆଉ ଇଣ୍ଡିଆ ହିଁ ଏନ୍ଜୟ କରିବ। ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଦିନ, ପୁରା ଇଣ୍ଡିଆ ପାଇଁ ମଧ୍ୟ ଗର୍ବ। ତେଣୁ ଆମ ସହରରେ ହେଉଛି ବୋଲି ଆମେ ବେଶୀ ଗର୍ବ କରୁଛନ୍ତି, କିନ୍ତୁ ପୁରା ଇଣ୍ଡିଆ ପାଇଁ ଏଇଟା ଗୋଟେ ଗର୍ବ ଯେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଲାଣି ଇଣ୍ଡିଆରେ, ଆଉ ସେଇଟା ପୁଣି ଭୁବନେଶ୍ୱର ଆମ ସହରରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗର୍ବ ଗୌରବର କଥା। ତେଣୁ ସମସ୍ତେ ଏନ୍ଜୟ କରନ୍ତୁ। ଏବଂ ଏଇ ଯେଉଁ ପଥ ଉତ୍ସବ ହେଉଛି, ପଥ ଉତ୍ସବ ଆଜି ଏଇଠି ହେଇଛି। ନେକ୍ସଟ ଟାଇମ୍ ଆମର ଯେଉଁ ରହିବ, ଆମର 3ଟା ଜୋନ୍ରେ ଅଲଗା ଅଲଗା ହେଇକି ରହିବ। ତେଣୁ ସେମାନେ ମଧ୍ୟ ସ୍କୋପ୍ ପାଇବେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ସେ ସୁଯୋଗର ହାତ ଛଡ଼ା କରନ୍ତୁନି ଏବଂ ମଜା ଉଠାନ୍ତୁ।
ରାଜରାସ୍ତା ଏକ ନିଆରା ଦୃଶ୍ୟରେ ଝଲସିଥିଲା।